ବିଧାୟକଙ୍କ ଦ୍ୱାରା ନୂତନ ଭତ୍ତା ଓ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ରାଶି ବଣ୍ଟନ। ନାଉଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ରାଶି ବଣ୍ଟନ ଓ ମଧୁବାବୁ ପେନ୍ସନ ଯୋଜନାରେ ନୂତନ ଭତ୍ତା ବଣ୍ଟନ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ। ନାଉଗାଁ ବ୍ଲକ ବିଡିଓ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶ୍ରମିକ ଅଧିକାରୀ ତଥା ଡିଏଲ୍ସି ବାବା ଆନନ୍ଦରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ମମତା ପରିଡ଼ା, ନାଉଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜ୍ୟୋତି ପୁହାଣ ପ୍ରମୁଖ ଉପସ୍ଥିତ ରହି ଆଜି ମୋଟ 952 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମୋଟ 754 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 2,71,51,600 ଟଙ୍କାର ସହାୟତା ରାଶି ବିଭିନ୍ନ ଯୋଜନାରେ ଯେପରି ପିଲାଙ୍କ ପାଠପଢ଼ା, ଝିଅ ବିବାହ, କାର୍ଡଧାରୀ ମୃତ୍ୟୁ ପରେ ଅନ୍ତର୍ଭୁକ୍ତ ନିର୍ମାଣ ଶ୍ରମିକମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ବୁଝି ଏହାର ଫାଇଦା ନେବା ସହିତ ସମସ୍ତ ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ମାନ୍ୟବର ବିଧାୟକ ବୁଝାଇଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବ୍ଲକ ସ୍ତରୀୟ ଆଜି ଭତ୍ତା ବଣ୍ଟନ ଉତ୍ସବ। ଏଥିରେ ନିର୍ମାଣ ଶ୍ରମିକ ଯୋଜନାରେ ଯେଉଁମାନେ ବିଭିନ୍ନ ଯୋଜନାରେ ସବୁ ଉପକୃତ ହେଇଛନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା, ନିର୍ମାଣ ଶ୍ରମିକ ଭତ୍ତା, ଏବଂ ତା ସହିତ 1000ରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି। 1000 ଟଙ୍କା ଭତ୍ତା ହେଲା ପରେ, 500 ଟଙ୍କାଟା ବଢ଼ି 1000 ଟଙ୍କା ହେଲା ପରେ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା, ଏଭଳି ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମକୁ ସେ ଠିକ୍ ସମୟରେ ସାକାର କରିଛନ୍ତି। ଲୋକମାନଙ୍କର ବହୁତ ଦିନର ଆବଶ୍ୟକତାକୁ ପୂରଣ କରିଛନ୍ତି ଏବଂ ଏଥିରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କ ଭତ୍ତା ଗୋଟେ ବହୁତ ବଡ଼ କଥା ଥାଏ, ସେମାନେ ବହୁ ପରିମାଣରେ ଉପକୃତ ହେଇଛନ୍ତି।
ପରି ଆଜି ନାଉଗାଁ ବ୍ଲକରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ବିଭିନ୍ନ ପ୍ରକାର ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଆମର ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ସେଙ୍କ ଉପସ୍ଥିତିରେ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନ କରାଯାଇଥିଲା। ଏଥିରେ ପାଖାପାଖି ଆମର 500 754 ଲୋକଙ୍କୁ ପାଖାପାଖି 2,71,51,000 ଟଙ୍କାର ସହାୟତା କରାଯାଇଥିଲା। ଏଥିରେ ଝିଅ ବାହାଘର ପାଇଁ ନିର୍ମାଣ ଶ୍ରମିକ 330 ଲୋକଙ୍କୁ ଝିଅ ବାହାଘର ସହାୟତା ଦିଆଯାଇଥିଲା। ଏଜୁକେସନ୍ ଆସିଷ୍ଟାନ୍ସ 45 ଜଣଙ୍କୁ ଦିଆଯାଇଛି, ଡେଥ୍ ଆସିଷ୍ଟାନ୍ସ ବି 39 ଜଣଙ୍କୁ, ଫୁନେରାଲ୍ ଆସିଷ୍ଟାନ୍ସ ବି 37 ଜଣଙ୍କୁ ଏବଂ ମ୍ୟାଟର୍ନିଟି ଆସିଷ୍ଟାନ୍ସ 3 ଜଣଙ୍କୁ। ଏପରି 754 ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା ସେଠି ବଣ୍ଟନ କରାଯାଇଛି। ସେମାନଙ୍କ ଆକାଉଣ୍ଟକୁ ଆଜି ସନ୍ଧ୍ୟା ସୁଦ୍ଧା ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଆଉ ଏହାଦ୍ୱାରା ବି ଲୋକଙ୍କର ଆୱାରନେସ୍, ଯେଉଁ ଶିବିର କରାଯାଇଥିଲା, ଏହାଦ୍ୱାରା ଲୋକଙ୍କୁ ଆମେ ଆୱାର କଲୁ ବିଭିନ୍ନ ଆମର ନିର୍ମାଣ ଶ୍ରମିକ ସହାୟତା ବିଷୟରେ। ଆଉ ସବୁ ବ୍ଲକରେ ପ୍ରାୟ ପ୍ରୋଗ୍ରାମ ସରିଗଲାଣି। ଆମର ଲାଷ୍ଟ ନାଉଗାଁ ବ୍ଲକ ଥିଲା, ନାଉଗାଁ ବ୍ଲକରେ ଆଜି ପ୍ରୋଗ୍ରାମ ହେଇଗଲା।